ଯେଉଁଭଳି ଭାବରେ ସକାଳୁ ମଧ୍ୟ ଦେଖାଉଥିଲୁ ରାଜଧାନୀ ଭୁବନେଶ୍ୱରରେ ରଜ ପରିବେଶ କେଉଁଭଳି ଭାବରେ ସୃଷ୍ଟି ହେଇଛି, ରଜର ପରିବେଶ କେମିତି ରହିଛି। ତେବେ ରଜ ଆମେ ସାଧାରଣତଃ ଦେଖନ୍ତି କୁଆଁରୀ କନ୍ୟାମାନେ, ଝିଅମାନେ ଖେଳିଥାନ୍ତି, କିନ୍ତୁ ରଜର ଆପଣଙ୍କୁ ଆଜି ଗୋଟେ ମୁଁ ଭିନ୍ନ ଦୃଶ୍ୟ ଦେଖେଇବି, ନିଆରା ଦୃଶ୍ୟ ଦେଖେଇବି, ଯେଉଁଠି ରଜରେ ବୟସ, ରଜର ଦୋଳି ବୟସ ଦେଖେନି, ରଜ ଖେଳ, ରଜ ମୌଜ ବୟସ ଦେଖେନି। କେଉଁଭଳି ଭାବରେ ଦୁଇଟି ମାଉସୀ ଅଛନ୍ତି, 70 ବର୍ଷ ବୟସ, 84 ବର୍ଷ ବୟସ, କିନ୍ତୁ ସେମାନେ ପାଖାପାଖି ଆମେ ଆସିଲା ବେଳୁ ଦେଖୁଛୁ ରଜ ଦୋଳି ଖେଳରେ ପୁରା ମଜି ଯାଇଛନ୍ତି ସେମାନେ, ଏବଂ ପାଖାପାଖି ଘଣ୍ଟେରୁ ଅଧିକ ସମୟ ହେଲାଣି ମାଉସୀ ଦୋଳିରେ ଝୁଲୁଛନ୍ତି। ତେବେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆମେ ଦେଖୁଛୁ ଆପଣ ଆସିଲା ବେଳଠୁ ଦୋଳିରେ ଝୁଲୁଛନ୍ତି।
ବେଳଠୁ ଝୁଲୁଛି, ଆସିଲି ତ ଦୋଳିରେ ଜଏନ୍ କଲି ଆଉ।
ଦୋଳିରେ ଖେଳୁଛନ୍ତି?
ହଁ।
ଆଚ୍ଛା, କେତେ ବୟସ ଆପଣଙ୍କୁ ମାଉସୀ?
70 ବର୍ଷ।
70 ବର୍ଷରେ ଏଇ ରଜ ଦୋଳି ଖେଳର ମଜା ଆପଣ ନେଉଛନ୍ତି?
ହଁ, ଆଗିଲାରୁ ଅଭ୍ୟାସ ଅଛି ଆଉ। ହଁ, ଆଉ ଘରେ କ'ଣ ମୁଁ ରହୁଛି? ପଳେଇ ଯାଉଛି। କେମିତି ବାଗ ଖାଉଛି ନ ଖାଉଛି, ଚାହା ଟିକେ ଖାଇକି ପଳେଇ ଯାଉଛି। ଆଉ ଘରେ କରିକି ଖାଉନାହିଁ। ଆଉ ଏଠି ଜଳଖିଆ ଫଳଖିଆ କି ଯାହା ଆଇସ୍କ୍ରିମ୍ କିଣିକି ଖାଇଦେବି ପଛକେ, ଆଉ ଖାଇବା ପିଇବା ତା ବାବୁମାନେ କରୁଛନ୍ତି, ଗୋଟାଏ ବେଳକୁ ଖିଆ ହେଉଛି। ଆଉ ଦୋଳି ଖେଳ ଏଠି ତ ବଢ଼ିଆ ମଜା ହେଇଛି, ଛାଇ ହେଇଛି, ଆଉ ଖାଇବା ହେଇଛି, ସବୁ ତ ମାଗଣା, ଆଉ ପଇସା ଦିଆ ନା କ'ଣ? ଆମକୁ ଭଲ ଲାଗୁଛି, ପଇସା ଦିଆ ହେଲେ ବି ଛାଡ଼ିବୁନୁ। ହଁ।
ମାନେ ଏତେ ନିଶା ରଜର ଯେ ଆପଣ
ହଁ, ରାତିରୁ ଉଠି।
ମାଉସୀ, ଆପଣ ପିଲାବେଳେ କେମିତି ରଜ ଖେଳୁଥିଲେ? ରଜର ମଉଜଟା କେମିତି ନଉଥିଲେ ଆପଣ?
ହଁ, ପିଲାଦିନେ ପେଙ୍ଗା ନାଗୁଥିଲା, ବାଉଁଶ ଦୋଳି ପେଙ୍ଗା ନାଗୁଥିଲା। ପେଙ୍ଗା ମାରିକି ଛିଣ୍ଡେଇକି ଆଣୁଥିଲୁ ସବୁ, ବହୁତ ଜୋର ସେ ପେଙ୍ଗା ମାରଉ, ଝଡ଼ୁ ନାଗିଥିବ ଗଛରେ, ଗାଡ଼ିଆ ଥବ ଗଡ଼ନ୍ତିଆ, ଯେମିତି ପେଙ୍ଗା ଉପରକୁ ଉଠିବ, ସବୁ ଛିଣ୍ଡା ଛିଣ୍ଡି କରିକି ଆଣଉ। ପୁଣି ଦୋଳି ଘର ମାନଙ୍କରେ ନାଗେଇ, କେତେବେଳେ ସିଆଡ଼ୁ ପେଙ୍ଗା ସଇଲେ ଇଆଡ଼େ ଘରେ ଦୋଳି ଖେଳଉ। ହଁ, 3 ଦିନ କାରବ ମା ମାନେ କିଛି କରାନ୍ତି ନାହିଁ, କହନ୍ତି ନାହିଁ ତମେ ଝିଅମାନେ 3 ଦିନ କିଛି କରିବେ ନାହିଁ, କଟା ବଟା କିଛି ନାହିଁ, ଘରେ ଆମେ କିଛି ନାହିଁ। ଏଇ ଦୋଳିରେ ତ ମନ ସଦାବେଳେ। ପୋଡ଼ ପିଠା ଆଉ ରଜ ଦୋଳି ଆଉ ଚକୁଳି ପିଠା, ଛଣା ପିଠା, ସବୁ ପ୍ରକାର ପଣସ, ଆମ୍ବ ସବୁ ଖିଆ ଚାଲିଥିବ। ଖାଉ ନ ଖାଉ ସେ ଦୋଳି ପକା ହାଜର। ହଁ, ବୟସ ବେଳେ ସେଇ ଦୋଳି ସଦାବେଳେ ଖେଳୁ।
ରଜ ଗୀତ ଗାଆନ୍ତି ନା ନାହିଁ ଆପଣ?
ହଁ, ରଜ ଗୀତ ଗାଉ। ରଜ ଗୀତ ଅନ୍ୟ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଯାଇ ଫୁଲ ଲୋ ଦିଶୁଥାଇ ଝକମକ ବା ଯାଇ ଫୁଲ ଲୋ। ଯାଇଥିଲ ଭାଇ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ଚାଙ୍ଗୁଡ଼ା କାହାର ଆଣିଅଛ ଛଡ଼ାଇ, କାହା ସାଙ୍ଗେ ରଣ କରିଛ ଭାଇ ମୁହଁ ତ ଯାଇଛି ଶୁଖି, କାହା ସାଙ୍ଗେ କଳି କରିଛ ଭାଇ ମୁହଁ ଯାଇ ଶୁଖି।
ମାଉସୀ, ଦିନ ସାରା ଏମିତି ଦୋଳି ଛାଡ଼ିବେନି, ଦୋଳିରେ ବସିଥିବେ?
ହଁ, ସିଆଡ଼େ ପ୍ରୋଗ୍ରାମ ନହେଲେ ଏଇ ଦୋଳିରେ ବସିଥିବି। ସିଆଡ଼େ ପ୍ରୋଗ୍ରାମ ହେଲେ, ନାଚ ଗୀତ ହେଲେ ଚାଲିଲି ସିଆଡ଼େ। ଶଙ୍ଖ ଆଣିଛି, ଚିତା ପକେଇବାକୁ ଆଣିଛି, ହୁଳୁ ହୁଳୁ ଆଉ କାନ୍ଦଣା ସବୁ ସେଠି ପୁଣି ଚାଲିବ। ସେଠି ପ୍ରାଇଜ୍ ଫାଇଜ୍ ବି ଦିଅନ୍ତି ବାବୁମାନେ।
ରଜକୁ ପୁରା ଉପଭୋଗ କରୁଛନ୍ତି ଆପଣ?
ହଁ, ମୁଁ ପଳେଇ ଯାଉଛି ଘରେ। ମୋର ରଜରେ 4 ଦିନ ଯାକ ଘରେ, ଆଉ କିଛି ଖାଇବା ପିଇବାର ଇଚ୍ଛା ନାହିଁ। ହଁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। 4 ଦିନ ଯାକ ରଜରେ ଖାଇବା ପିଇବା ଭୁଲିକି ମାଉସୀ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଦୋଳିରେ ଝୁଲୁଛନ୍ତି। ଏଇ ଦୁଇ ମାଉସୀଙ୍କ କଥା ମଧ୍ୟ ଆମେ ଦେଖୁଥିଲୁ, କେଉଁଭଳି ଭାବରେ ରଜର ମୌଜଟାକୁ ସେମାନେ ଉପଭୋଗ କରୁଛନ୍ତି, ରଜ ମୌଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରୁଛନ୍ତି ଏବଂ ଦୋଳିରେ ଝୁଲୁଛନ୍ତି, ରଜ ପାନ ଖାଉଛନ୍ତି, ରଜ ପ୍ରତିଯୋଗିତା ଗୁଡ଼ିକରେ ମଧ୍ୟ ସେ ଭାଗ ନେଉଛନ୍ତି।